ପାକିସ୍ତାନ ନିର୍ବାଚନ ପାଇଁ ମତଦାନ ଜାରି। ଏଥିପାଇଁ ପୁରା ପାକିସ୍ତାନରେ ମୋବାଇଲ ସେବାକୁ ବନ୍ଦ କରିଦିଆଯାଇଛି। 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିର 266 ଆସନ ପାଇଁ ହେଉଛି ଭୋଟିଂ। ବାକି 70ଟି ଆସନ ମଧ୍ୟରୁ 60ଟି ମହିଳାଙ୍କ ପାଇଁ ଏବଂ ବାକି 10ଟି ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଅଛି। 266 ଆସନ ପାଇଁ ଦୌଡ଼ରେ ଅଛନ୍ତି 5121 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 4806 ଜଣ ପୁରୁଷ ହୋଇଥିବା ବେଳେ 312 ଜଣ ମହିଳା। ଦୁଇ ଜଣ ତୃତୀୟ ଲିଙ୍ଗୀ ଏଥର ନିର୍ବାଚନ ଲଢୁଛନ୍ତି। ଭୋଟିଂ ପାଇଁ ସାରା ଦେଶରେ 92,582ଟି ପୋଲିଂ ବୁଥ୍ କରାଯାଇଛି। ପାକିସ୍ତାନ ସମୟ ଅନୁସାରେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ। ପାକିସ୍ତାନର ଲୋକସଂଖ୍ୟା 241 ନିୟୁତ ହୋଇଥିବା ବେଳେ 18 ବର୍ଷରୁ ଉର୍ଦ୍ଧ୍ୱ 128 ନିୟୁତ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ନିର୍ବାଚନରେ 160ଟି ପଞ୍ଜୀକୃତ ରାଜନୈତିକ ଦଳ ପ୍ରାର୍ଥୀ ଦେଇଛନ୍ତି। କିଛି ପ୍ରାର୍ଥୀ ମଧ୍ୟ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ଫଳାଫଳ ସ୍ପଷ୍ଟ ହେବା ପରେ ସେମାନେ ନିଜ ଇଚ୍ଛାରେ ଯେକୌଣସି ରାଜନୈତିକ ଦଳରେ ସାମିଲ ହୋଇପାରିବେ। ଯେଉଁ ଦଳକୁ 169 ଆସନ ମିଳିବ, ସେ ହିଁ ସରକାର ଗଢ଼ିବ। ଏଥର ପାକିସ୍ତାନ ନିର୍ବାଚନରେ ମୁଖ୍ୟତଃ ଦୁଇ ପ୍ରମୁଖ ଦଳ, ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ବିଲାୱଲ ଭୁଟ୍ଟୋ ଜରଦାରୀ ଓ ଆସିଫ ଅଲି ଜରଦାରୀଙ୍କର ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ଲଢ଼େଇ ହେଉଛି। ତେବେ ନୱାଜ ଶରୀଫଙ୍କ ପଲ୍ଲା ଭାରିଥିବା ଜଣାପଡ଼ିଛି। ଯେତେଦୂର ଆଶା, ଚତୁର୍ଥ ଥର ପାଇଁ ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଏନେଇ ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପାକିସ୍ତାନର ଆଜି ଭୋଟ କରାଯାଉଛି ଏବଂ ପାକିସ୍ତାନରେ ଯେମିତି ଭାବରେ ଆମେ ବିଗତ ଦିନରେ ରାଜନୈତିକ ଅସ୍ଥିରତା ଦେଖିଛେ, ବର୍ତ୍ତମାନ ବି କଣ୍ଡିସନ ଏତେ ସୁଧାର ଆସିନାହିଁ। ଆପଣଙ୍କର କ'ଣ ଆଶା ରହୁଛି ଏ ନିର୍ବାଚନରୁ?
ଦେଖନ୍ତୁ, ଗଣତନ୍ତ୍ର କହିଲେ ଗଣତନ୍ତ୍ରର ଗୋଟେ ନିୟମ ଥାଏ, କିନ୍ତୁ ପାକିସ୍ତାନରେ ଗଣତନ୍ତ୍ର କହିଲେ ତା ନିୟମଟା ଓଲଟା। ତେଣୁ ସେଠାରେ remoting by the army, those who cannot or who deny the order, they can reject for their murder by the military also. ତେଣୁ ଆମେ ଗତ ଇଲେକ୍ସନରେ ବି ଦେଖିଥିଲୁ, କୌଣସି ବି ପଦବୀ ପ୍ରଧାନମନ୍ତ୍ରୀ ପାକିସ୍ତାନରେ ତାଙ୍କର ଟର୍ମ ପୁରା କରିପାରି ନାହାନ୍ତି। ବର୍ତ୍ତମାନ ଯେମିତି ଆପଣ ସୂଚନା ଦଉଥିଲେ, ଯୋଉ ନୱାଜ ଶରୀଫଙ୍କର ଦଳ ଅଧିକା ଭୋଟ ପାଉଛି, ବାସ୍ତବିକ ଜନମତ ଆଧାରରେ ଯଦି ଦେଖିବା ତେବେ ଦେଖନ୍ତୁ ଯେ ଜନମତ ସବୁଠୁ ଅଧିକ ପାଇଥିଲା ଇମରାନ ଖାନଙ୍କର ପାର୍ଟି, ତାକୁ ବ୍ୟାନ୍ କରାଯାଇଛି, ତାଙ୍କ ସିମ୍ବଲକୁ ବ୍ୟାନ୍ କରାଯାଇଛି। ତାଙ୍କୁ ଜଷ୍ଟ କିଛି ଦିନ ପୂର୍ବରୁ ଗୋଟେ ସ୍ପିଡ ଅର୍ଡର ମାଧ୍ୟମରେ ଏକ ମାସ ଭିତରେ 14 ବର୍ଷର ଜେଲ କରାଯାଇଛି। ତାଙ୍କ ୱାଇଫ ବୁସରା ବିବିକୁ ମଧ୍ୟ ଜେଲକୁ ପଠାଇ ଦିଆଯାଇଛି। ତେଣୁ ବର୍ତ୍ତମାନ ସେଠାରେ ଗଣତାନ୍ତ୍ରିକ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ପ୍ୟାରାଲାଇଜ ହେଇଯାଇଛି। କିନ୍ତୁ ଦେଖାଯାଉ, ଯଦି ଶରୀଫ ସରକାର କରନ୍ତି, ଯୋଉଟା ରିମୋଟ ହବ ଦୁବାଇରୁ ଏବଂ ଯୋଉଥିରେ ରିମୋଟ ହବ ଆତଙ୍କବାଦୀ ମାନଙ୍କର, ଥାର୍ଡ ରିମୋଟ ହବ ମିଲିଟାରୀ ମାନଙ୍କର।
ଆଚ୍ଛା ଶ୍ରୀଯୁକ୍ତ ବାସା, ଆଉ ଗୋଟେ କଥା, ଯେତେବେଳେ ଆମେ ନୱାଜ ଶରୀଫଙ୍କ କଥା ଦେଖୁଛେ, ଫୋର୍ଥ ଟର୍ମ ପାଇଁ ସେ ଏଥର ପ୍ରଧାନମନ୍ତ୍ରୀ ହେବା ନେଇକି ଆକଳନ ଆରମ୍ଭ ହୋଇଗଲାଣି। ଆପଣ ଇଲେକ୍ସନ ପୂର୍ବରୁ ଭଲକରି ଜାଣିଛନ୍ତି, ଇମରାନ ଖାନକୁ ଯେମିତି ଭାବରେ ଜେଲ୍ ବିହାଇଣ୍ଡ ଦ ବାର୍ସ କରାଗଲା ଏବଂ ତାଙ୍କ ଦଳକୁ, ତାଙ୍କ ପାର୍ଟିକୁ ବ୍ୟାନ୍ କରାଗଲା। ଇମରାନ ଖାନ ଗଲେ, ଏପଟରେ ନୱାଜ ଶରୀଫ ପୁଣି ଥରେ କ୍ଷମତା ଅଧିକାର କରିବେ ବୋଲି ଚର୍ଚ୍ଚା ହେଇଗଲାଣି। ସେପଟରେ ହାଫିଜ ସଇଦର ସମ୍ପର୍କୀୟ ବି ସେମାନେ ଗୋଟେ ଗୋଷ୍ଠୀ କରିକି ସେମାନେ ବି ନିର୍ବାଚନ ଲଢୁଛନ୍ତି। ତାମାନେ ପୁଣି ଥରେ ରାଜନୈତିକ ପରିସ୍ଥିତି ଗୋଳମାଳିଆ।
ଅବଭିୟସଲି, କାରଣ ବିରୋଧୀ କଥା ଯଦି କହିବା, ଦେଖନ୍ତୁ, ନୱାଜଙ୍କର ଛାଡିକି ବର୍ତ୍ତମାନ ବିଲାୱଲ ଭୁଟ୍ଟୋ ବା ଯେମିତି ହାଫିଜ ସଇଦର ପୁଅ କଥା କହିବା, ତା ଜୋଇଁ କଥା କହିବା, ଯୋଉମାନେ କି ଆତଙ୍କବାଦୀ, ସେମାନେ ବର୍ତ୍ତମାନ ତାଙ୍କର ପାର୍ଲାମେଣ୍ଟରେ ବସିକି ମନ୍ତ୍ରୀ ପଦ ନେବେ ଏବଂ ଯଦି ସେମାନେ ବର୍ତ୍ତମାନ ନୱାଜ ଶରୀଫକୁ ବିରୋଧ ବି କରୁଛନ୍ତି, ତାହେଲେ ବି ରିମୋଟ ରହିବ ଆର୍ମି ହାତରେ। ତେଣୁ ବର୍ତ୍ତମାନ ପାର୍ଟିର କଥା ବା ଗଣତନ୍ତ୍ରର କଥା ପାକିସ୍ତାନ ନ ହେବା ଭଲ, କାରଣ ଏଇ ଗୋଟେ just election to maintain the global rating ଯଦି କହିବା ଯେ ପାକିସ୍ତାନ ନ୍ୟୁକ୍ଲିୟର କଣ୍ଟ୍ରି ହିସାବରେ ହଁ, ଡେମୋକ୍ରାଟିକ ପ୍ରୋସେସକୁ ଗୋଟେ ଗୁରୁତ୍ୱ ଦଉଛି ବା ଡେମୋକ୍ରାଟିକ ପ୍ରୋସେସରେ କଣ୍ଟ୍ରି ଚାଲିଛି। ବଟ୍ ଯଦି ଆମେ ତାର ସ୍କେଲିଟନ ବା ତାର ଇନର ସାଇଡ୍ କଥା କହିବା, ତେବେ ବାସ୍ତବିକ ଏଥିରେ ଡେମୋକ୍ରାଟିକ ଫଲ୍ସ ହେଇଛି। ଡେମୋକ୍ରାଟିକ କୌଣସି ପ୍ରକାରର ପୋଜିସନ ନାହିଁ ବା ଏଥିରେ ୱିଦାଉଟ୍ ମିଲିଟାରୀ କିଛି ବି ଆଡମିନିଷ୍ଟ୍ରେସନ ଚାଲିପାରେ ନାହିଁ।
ଏବଂ ତା ସହିତ ସେୟା ବି ଆଶା ରହୁଛି କି ଯଦି ନୱାଜ ଶରୀଫ ପୁଣି ଥରେ କ୍ଷମତା ପାଆନ୍ତି କିମ୍ବା ପୁଣି ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ପୁଣି ଥରେ ସେଇ ସେନା ଶାସନ, ପୁଣି ଥରେ ସେଇ ଅରାଜକତା, ଯାହା ଦୀର୍ଘ ବର୍ଷ ଧରି ପାକିସ୍ତାନରେ ଦେଖିବାକୁ ମିଳିଛି।
ଅବଭିୟସଲି, କାରଣ ଆମେ ଦେଖିଥିଲୁ ଫାଇନାନ୍ସିଆଲି କ୍ରାଇସିସ୍ ହେଇଥିଲା ପାକିସ୍ତାନ, ଯୋଉଥିରେ କି ଦେଖନ୍ତୁ, ଆମେ ନ୍ୟାଚୁରାଲ କାଲାମିଟିକୁ ବାଦ ଦେଇକିରି ବର୍ତ୍ତମାନ ଯେ ତାଙ୍କର ବିଜୁଳି କଥା ଦେଖିବା, ପାଣି କଥା ଦେଖିବା, ରେଟ୍ ଏନହାନ୍ସମେଣ୍ଟ କଥା ଦେଖିବା, ବେକାରୀ ଦେଖିବା, ବେରୋଜଗାରୀ କଥା ଦେଖିବା, ସବୁଥିରେ ପାକିସ୍ତାନ ବର୍ତ୍ତମାନ ଆଗରେ ଅଛି। ସାରା ପୃଥିବୀର ହେଲ୍ପ ପାଇବାର ଚାନ୍ସ ନାହିଁ। ତାକୁ ୱାର୍ଲଡ ବ୍ୟାଙ୍କ ମଧ୍ୟ ମନା କରିଦେଇଛି। ଏପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଦୁବାଇ କଥା କହିବା, ମନା କରିଛି। ଏବଂ ଚାଇନା ଯଦି ଭରସା ଥିଲା, ଚାଇନା ବର୍ତ୍ତମାନ ବ୍ଲାକମେଲ କରିବା ଆରମ୍ଭ କଲାଣି। ତେଣୁ ପାକିସ୍ତାନ ନିଜ ଗୋଡରେ ଛିଡା ହେବା ପାଇଁ ବର୍ତ୍ତମାନ ସେମିତି ସତ୍ସାହସ ନାହିଁ, କାରଣ ତାର ଆଡମିନିଷ୍ଟ୍ରେସନ ଲେଭେଲରେ, ଇକୋନୋମିକ ଲେଭେଲରେ ପୁରା ଡ୍ୟାମେଜ ହେଇଯାଇଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଗଣତନ୍ତ୍ରରେ ସୁଧାର ବହୁତ ଜରୁରୀ ଥିଲା, କିନ୍ତୁ ଯଦି ମିଲିଟାରୀ ମାନେ ପୁଣି ତାକୁ ହାତବାରିସି କରନ୍ତି ବା ତାକୁ ସଖୀ କଣ୍ଢେଇ କରନ୍ତି, ପ୍ରଧାନମନ୍ତ୍ରୀ ଯଦି ସେ ନୱାଜ ଶରୀଫ ହଉଛନ୍ତି, ତାହେଲେ ଆଗାମୀ ଦିନରେ ପାକିସ୍ତାନ ଜନସାଧାରଣଙ୍କ ଅବସ୍ଥା ନ କହିବା ଭଲ। କାରଣ ଯେମିତି ପିଓକେରେ ସେମାନେ ରାଜି ହେଲେଣି ଭାରତକୁ ଆସିବା ପାଇଁ, ଭାରତର ଶାସନ କଳକୁ ଆକ୍ସେପ୍ଟ କରୁଛନ୍ତି, ଭାରତକୁ ଭଲ କହୁଛନ୍ତି, ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସେମାନେ ସାଧୁବାଦ ଜଣାଉଛନ୍ତି, କିନ୍ତୁ ପାକିସ୍ତାନରେ ଏ ଅବସ୍ଥା ବର୍ତ୍ତମାନ ସୁଧୁରିବାର ନାଁ ନାହିଁ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ବାସା ଅବସ୍ଥା ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁପରି ଭାବରେ ପାକିସ୍ତାନର ସ୍ଥିତି ବିଗତ ଦିନରେ ଥିଲା, ବର୍ତ୍ତମାନ ବି ଅଛି, ଅଚଳାବସ୍ଥା ସ୍ଥିତି ଅଛି। ଗୋଟିଏ ପ୍ରକାର ଜନତା ଜନାର୍ଦ୍ଦନ ବର୍ତ୍ତମାନ କିଛି କହିବା କି କରିବା କ୍ରମରେ ନାହାନ୍ତି। ପୁରାପୁରି ସେନା କର୍ତ୍ତୃତ୍ୱାଧୀନ ଅଛି ଏ ପୁରାପୁରି ବ୍ୟବସ୍ଥା। ଏବଂ ତା ଭିତରେ ଯେତେବେଳେ ନିର୍ବାଚନ କରାଯାଉଛି, ମତଦାନ ବି ଜାରି ରହିଛି। ଯେଉଁ ପାର୍ଟି ଦଳକୁ କ୍ଷମତା ନେବ, ଯେଉଁ ପାର୍ଟି କ୍ଷମତା ଅକ୍ତିଆର କରିବ କିମ୍ବା ଯିଏ ପଦକୁ ଆରୋହଣ କରିବେ, ତାଙ୍କଠୁ କେବଳ ଏତିକି ଆଶା ରହୁଛି ସେ ଜନତାଙ୍କର ଦୁଃଖ ବୁଝନ୍ତୁ, ନହେଲେ ସେନାର ହାତବାରିସି ହୋଇ ପୁଣି ଥରେ ଜନତା ଜନାର୍ଦ୍ଦନ ଆହୁରି ରସାତଳକୁ ଯିବେ।